କାଲିଠୁ ଦେଢ଼ଦିନିଆ ଟ୍ରକ୍ ଚକା ଜାମ୍। ଡିଜେଲକୁ ଜିଏସଟିରେ ସାମିଲ ଦାବିରେ ଦେଶବ୍ୟାପୀ ଧର୍ମଘଟ ଡାକରା ଦେଇଛି ଟ୍ରକ୍ ମାଲିକ ସଂଘ। ସେପଟେ ନଭେମ୍ବର 1ରୁ ବସ୍ ଧର୍ମଘଟ ଚେତାବନୀ। ବୟସ ବିତର୍କକୁ ନେଇ ମୁହଁ ଖୋଲିଲେ ମନ୍ତ୍ରୀ ବିଜୟ ସିଂ ରାଉତରାୟ। 19 ନିର୍ବାଚନ ନ ଲଢ଼ିବା ପାଇଁ କଲେ ସ୍ପଷ୍ଟ। କହିଲେ ଉତ୍ତରାଧିକାରୀ ସୃଷ୍ଟି ପାଇଁ ନେଉନି ଅବସର। ସୁଶାନ୍ତ ସିଂ କହିଲେ ଉତ୍ତରାଧିକାରୀ ସୃଷ୍ଟି ପାଇଁ ଏସବୁ ଚାଲିଛି। ବାରମ୍ବାର ପଦାକୁ ଆସୁଛି କଲ୍ୟାଣ ସିଂହପୁରର କଳା ଚେହେରା। ବାଇକ୍ ଆମ୍ବୁଲାନ୍ସ ସତ୍ତ୍ୱେ ଥମୁନି ଜନନୀ ଯନ୍ତ୍ରଣା। କାନ୍ଧରେ ଭାର ହୋଇ ମେଡିକାଲ ଆସୁଛନ୍ତି ଗର୍ଭବତୀ ମହିଳା। ଆଜି ଭାରତୀୟ ବାୟୁସେନାର 85ତମ ପ୍ରତିଷ୍ଠା ଦିବସ। ଦିଲ୍ଲୀ ହିଣ୍ଡନ ଏୟାରଫୋର୍ସ ବେସ୍ରେ ବାୟୁସେନା ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏବଂ ଭାରତ ଅଷ୍ଟ୍ରେଲିଆ ଟି20 ସିରିଜ୍ ବର୍ଷା ବାଧାପ୍ରାପ୍ତ ରାଞ୍ଚିର ପ୍ରଥମ ମ୍ୟାଚ୍କୁ ଜିତିଗଲା ଭାରତ। ଡିଏଲ୍ ମେଥଡରେ ଅଷ୍ଟ୍ରେଲିଆକୁ 9 ୱିକେଟ୍ରେ ହରାଇଲା ବିରାଟ ବାହିନୀ।